ହ୍ୟୁମାନ ସାଗରଙ୍କ ଶେଷ ଦର୍ଶନ ଲାଗି ଗୋଟେ ଏକାଠି ପହଞ୍ଚିଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏବେ ଗୋଟେ ହ୍ୟୁମାନ ସାଗରଙ୍କ ହୋଇସାରିଛି ମୃତ୍ୟୁ, ଆଉ ଧୀରେ ଧୀରେ ଭିଡ଼ ଗୋଟେ ବଢ଼ୁଛି ହ୍ୟୁମାନ ସାଗରଙ୍କ କଟକସ୍ଥ ବାସଭବନରେ ତାଙ୍କୁ ଟିକେ ଶେଷ ଦର୍ଶନ ଲାଗି। ତେବେ ଏହି ସମୟରେ କଟକରେ ପହଞ୍ଚିଛନ୍ତି ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପୁରୁଣା ପତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ ଉଭୟ ରହୁଥିଲେ କଟକରେ। ତେବେ କଟକରେ ହ୍ୟୁମାନ ସାଗରଙ୍କ ମର ଶରକୁ ଶେଷ ଦର୍ଶନ ଲାଗି କୁଆଡ଼େ ଏକାଠି ପହଞ୍ଚିଥିବାର ସୂଚନା ଆସୁଛି। ତେବେ ଆପଣ ଜାଣିଥିବେ ଓଡ଼ିଆ ଚଳଚ୍ଚିତ୍ରରେ ଅନେକ ସାରା ଗୀତ ଗାଇସାରିଛନ୍ତି ସିଙ୍ଗର ହ୍ୟୁମାନ ସାଗର, ସେଇଥିପାଇଁ ସେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଅନେକ ଭଲ ପାଆନ୍ତି। ହେଲେ ଶେଷ ଦର୍ଶନ ଲାଗି କୁଆଡ଼େ ଏକାଠି ପହଞ୍ଚିଛନ୍ତି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ସୂଚନା ମୁତାବକ ଗୋଟେ ହ୍ୟୁମାନ ସାଗରଙ୍କ ମର ଶରୀରକୁ ତାଙ୍କ ବାସଭବନ କଟକ ବାସଭବନରୁ ନିଆଯାଉଛି ଟିଟିଲାଗଡ଼। ସେଥିରେ ସାମିଲ ହୋଇଛନ୍ତି ଉଭୟ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ରୋଡ ଶୋରେ ସାଙ୍ଗରେ ଯାଇଛନ୍ତି ଆଉ ମନ କଷ୍ଟ କରି କାନ୍ଦି କାନ୍ଦି ଯାଉଥିବାର ସୂଚନା ଆସୁଛି।